ବଲାଙ୍ଗୀର ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅନିୟମିତତା ହେଉଛି, ଏକଥା କାହାକୁ ଅଛପା ନାହିଁ। ମଣ୍ଡିରେ ଚାଷୀଙ୍କୁ ଶୋଷଣ କରୁଛନ୍ତି ମିଲର୍ସ ଅଧିକାରୀ। ମଣ୍ଡିରେ କଟନୀ କଣ୍ଟା ଚାଷୀଙ୍କୁ ବେଶୀ ବାଧୁଛି। ଧାନ ବିକିବାକୁ ହେଲେ ମଣ୍ଡିରେ ରାତି କାଟିବା ଥୟ। ଖାସ୍ ଏଥିପାଇଁ ରାଇସ୍ ମିଲ୍ ଆଗରେ ଲାଗିଛି ଚାଷୀଙ୍କ ଲମ୍ବା ଲାଇନ୍। ସେପଟେ ଚୋର ଓ ଦଲାଲ ଧାନ ମିଲକୁ ଯାଉଛି। କ୍ରସରରୁ ସିଧା ସିଧା ମିଲକୁ ଯାଉଛି ଚୋରା ଧାନ। ବିଚରା ଚାଷୀ ଏଠି ବର୍ଷ ସାରା କ୍ଷତି ସହୁଛି। ପ୍ରଥମେ ବିହନ, ସାର, କୀଟନାଶକ କଳାବଜାରୀ ପରେ ଏବେ ଧାନ ବିକ୍ରିରେ ବି ଚାଷୀଙ୍କୁ ଶୋଷଣ କରୁଛନ୍ତି ମିଲର୍ସ ଅଧିକାରୀ। ମଣ୍ଡିରେ ଧାନ ଉଠୁନଥିବାରୁ ବାଧ୍ୟ ହୋଇ ମିଲକୁ ନେବାକୁ ପଡୁଛି ଧାନ। ମିଲରେ ଚାଲିଛି ମିଲର୍ସଙ୍କ ରାଜ। ମନଇଚ୍ଛା ଚାଷୀଙ୍କଠାରୁ କଟନୀ କରୁଛନ୍ତି ମିଲର୍ସ। ଗତକାଲି ବଲାଙ୍ଗୀର କୁସମେଲ ମଣ୍ଡିକୁ ଧାନ କିଣିବାରେ ଅନିୟମିତତା ହେଉଥିବା ନେଇ ବିଜେପି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି କମିଶନର ଯାଇଥିଲେ। କୁସମେଲ ପେକ୍ସରେ ସମ୍ପାଦକ କହିଥିଲେ, ମିଲର ଗାଡ଼ି ପଠାଇ ନାହିଁ, ଶ୍ରମିକ ଆସିନାହାନ୍ତି, ବସ୍ତା ନାହିଁ, ମାନ ଯାଞ୍ଚ ଅଧିକାରୀ ଆସିନାହାନ୍ତି, ଧାନ କିଣା ହୋଇପାରିବ ନାହିଁ ବୋଲି ଚାଷୀଙ୍କୁ ରୋକଠୋକ ଶୁଣାଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଫଳରେ ଚାଷୀ ଧାନ ମିଲକୁ ନେଇ ମିଲର୍ସ ଦ୍ୱାରା ଶୋଷଣ ହେଉଛନ୍ତି।
କୁସୁମେଲର ଚାଷୀ ଗତ 23/12/2022ରେ ଆମର କୋଅପରେଟିଭ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଆସିଥିଲେ ପ୍ୟାକ୍ସକେ। ପ୍ୟାକ୍ସରେ ଆସିଲା ପରେ ମୁଁ ତାଙ୍କୁ କହିଲି କି ମଣ୍ଡିରେ 3 କେଜି ଯେଉଁ ଧାନ କଟାଯାଉଛି, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି କାଁ ବୋଲି ପଚାରିଲି ତାଙ୍କୁ। ସେ 3 କେଜି କାଟବାର ରୁଲ୍ ନାଇଁନ ବୋଲିକିରି କହିଲେ। କିନ୍ତୁ RMC ବାଲା ଟେଷ୍ଟ କରବା ବୋଇଲେ। କିନ୍ତୁ RMC ବାବୁକୁ ଯେତେବେଳେ କହିଲି କମିଶନର ସାହେବ ସାଙ୍ଗେ ପାଖରେ, RMC ବାଲା ଫାଷ୍ଟ ସେଦିନ ଆଇଛନ୍। 7000 କୁଇଣ୍ଟାଲ ଧାନ ଗଲା ପରେ ପ୍ରଥମ କରିକିରି ସେକ୍ରେଟାରୀ ଯେନ୍ ଦିନ ଆଇଛନ୍, ସେଦିନ ଫାଷ୍ଟ ଆଇଛନ୍ RMC। ବାକି କୌଣସି ଦିନେ ଧାନର ଟେଷ୍ଟିଂ ନାଇଁ ହେଇ। ବିନା ଟେଷ୍ଟିଂରେ 3 କେଜି ଧାନ କାଟୁଛନ୍ ସେମାନେ। ଆମର କମିଶନର ସାହେବକେ ସମସ୍ତେ ମିଛ କଥା କହିଲେ ଆଉ ଏଇଟା କଲେ। ତାପରେ କମିଶନର ସାହେବ କହିଲେ, ସନ୍ଧ୍ୟାରେ ମିଟିଂ ଅଛେ, କଲେକ୍ଟର ଆଉ CSO ସାଙ୍ଗେ ମୁଇଁ କଥା ହେମି ଆର୍ ଇ ବିଷୟରେ ଅବଗତ କରାମି ବୋଲିକିରି ସେ ପ୍ରତିଶ୍ରୁତି ଦେଇଦେଲେ। ତାପରେ ଗତକାଲି RMC staff ଆସିକି ମଣ୍ଡିରେ ଦୁଇ ଜଣ ଚାଷୀଙ୍କର ଟେଷ୍ଟିଂ ହେଲା। ଜଣେ ଚାଷୀ ହେଲା ରମେଶ ସାହୁ ଆଉ ଜଣେ ହେଲା ରାସ ବିହାରୀ ବିଶ୍ୱାଳ। ଯେନ୍ ଗଭର୍ଣ୍ଣମେଣ୍ଟର ଯେଉଁ ଗୁଣାତ୍ମକ ମାନ ଦିଆହେଇଛି, କେନ୍ଦ୍ର ସରକାର ଯେନ୍ ଦେଇଛନ୍, ସେଥିରେ ଯେତେବେଳେ ଟେଷ୍ଟ କରାହେଲା, ଆମର 1 ନମ୍ବରରେ ବାଲି ଗୁଡ଼ିରେ 1%ରେ ଛାଡ଼ ଅଛି, ଚାଷୀଟା ବାହାରିଲା 0। 2 ନମ୍ବରରେ ହେଲା କାଠି କୁଟାରେ 1% ଛାଡ଼ ଅଛି, ସେଟା ବାହାରିଲା 0। 3 ନମ୍ବରରେ ହେଲା ପୋକ ମିଶା ଧାନ 5% ଅଛି, ସେଟା ବାହାରିଲା ଚାଷୀର 2.3। 4 ନମ୍ବରରେ ହେଲା କଞ୍ଚା ଧାନ ଯେନ୍ଟା ସବୁଜ ରଙ୍ଗ, ସେଟା 3% ଅଛି, ସେଟା ବାହାରିଲା 2.7। ଆଉ ମିଶ୍ରିତ ଧାନ 6% ତକ୍ ଛାଡ଼ ଅଛି, ଚାଷୀଟା ବାହାରିଲା 4%। ଆଉ ମଏଶ୍ଚରଟା 17% ତକ୍ ଛାଡ଼ ଅଛି।
ଡକ୍ଟର ଶଶିଭୂଷଣ ସାହୁ।
ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ ଆଉ ଖାସ୍ କରିକି ଦେଓଗାଁ ଅଞ୍ଚଳରେ ମଣ୍ଡି ସମସ୍ୟା ବହୁତ ଦେଖିବାକୁ ମିଳୁଛି, ତ ଏ ବିଷୟରେ କାଣା କହିବେ?
ମଣ୍ଡି ସମସ୍ୟା ତ ଆମର ସାରା ଓଡ଼ିଶାରେ ଚାଲିଛି, କିନ୍ତୁ ବିଶେଷ କରି ଏବେ ସୋସାଇଟିର ଯେନ୍ ଅନିୟମିତତା ହେଉଛି, ବିଶେଷ କରି ଆମର ସମଗ୍ର ରାଜ୍ୟରେ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି କୋଅପରେଟିଭ୍ ସୋସାଇଟିର, ସେମାନେ ସେ ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛନ୍ତି। ଆଉ ଦେଖାଯାଉଛି ଆମର ଅଞ୍ଚଳରେ ଗୋଟେ କ୍ରସରରୁ ଟ୍ରାକ୍ଟର ବାହାରିକି ମିଲକୁ ଯାଉଛି, ଚାକୁଣ୍ଡା ଭନା ଭିତରେ ଟ୍ରାକ୍ଟର ମାନେ ଲୁକେଇକି ରଖୁଛନ୍ ଧାନ ଲୋଡ଼ ହେଇକିରି। ଯଦି ସେମାନେ କିଛି ଦୁର୍ନୀତି ନି କରବାର୍, ତାହେଲେ କ୍ରସର ଭିତରୁ ଟ୍ରାକ୍ଟର ବାହାର ଯଥାର୍ଥତା କାଣା ଅଛି?
ଚାକୁଣ୍ଡା ଭନା ଭିତରେ ଲୋଡ଼ିଂ, ଧାନ ଲୋଡ଼ିଂ ଟ୍ରାକ୍ଟର ରହିବାଟା କେତେ ଦୂର ଯୁକ୍ତିଯୁକ୍ତ? ଆମେ ଜାଣୁଛୁ ଯେ ସୋସାଇଟିରେ ନିର୍ବାଚିତ ପ୍ରତିନିଧି ମାନେ ଯେନ୍ମାନେ ଅଛନ୍, ତାଙ୍କର ଭିତରେ ବୁଝାମଣା ଭଲ୍ ନାଇଁ ରହବାର୍, ଭାଗ ବଣ୍ଟା ଠିକ୍ ଭାବରେ ନାଇଁ ହେଇପାରବାର୍ କାରଣ ଲାଗି ତାଙ୍କର ଭିତରେ ମାରଧର ବି ହଉଛନ୍। ତ ଆଜି ଦୁନିଆରେ ଦୁର୍ନୀତି ତ କୋଅପରେଟିଭ ସୋସାଇଟିର ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତ
ଦେଖବାକେ ମିଳୁଛି ଆପଣଙ୍କର ବଲାଙ୍ଗୀର ଜିଲ୍ଲାର ଖାସ କରିକି ଦେଓଗାଁ ଅଞ୍ଚଳରେ ତାମାନେ ଚାଷୀମାନେ ବହୁତ ଶୋଷଣ ହେଉଛନ୍। ତ ଏ ବିଷୟରେ କାଣା ଆପଣଙ୍କୁ ଖବର ଅଛି କିଛି?
ଚାଷୀମାନେ ତ ନିଶ୍ଚିତ ଶୋଷଣ ହେଉଛନ୍, ଆଜି ନାଇଁ, ସେ ଦୀର୍ଘ ଦିନ ହେଲା ସବୁଦିନ ଶୋଷଣ ହେଇକିରି ଆଉଛନ୍। ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାହାକୁ, ଇ ନ୍ୟାୟରେ ଏବେ ଚାଲିଛି ସରକାର। ମାନେ କାହାକି ଗୁହାରି କରିବେ? ଯାହାକି ଗୁହାରି କରିବେ ସେ ତ ସରକାରର ଲୋକ, ସରକାରର ପ୍ରଶାସନ ସରକାରର ନିର୍ଦ୍ଦେଶରେ ଚାଲିଛି। ସେଥିଲାଗି କାହାକୁ ଗୁହାରି କରିବେ? ଗୁହାରି କଲେ ବି କିଛି ଲାଭ ନାଇଁ ହେବା। କମ୍ ଦିନ ଭିତରେ ଆପଣ ଜାଣିଥିବେ, ଆମର ଲୋଇସିଙ୍ଗା MLA Mukesh Mahaling ତାଙ୍କର ଯେନ୍ ମଣ୍ଡି ପରିଦର୍ଶନ ଅବସରରେ ପୁଇନ୍ତଲାରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଏଥିର ଦୁଃଖଦାୟକ ବିଷୟ କାଣା ଅଛି?
ଦେଓଗାଁ ବ୍ଲକ ବହଲିଠାରେ ଥିବା ଜୟ ହନୁମାନ ରାଇସ୍ ମିଲ୍ ଉପରେ ଟିକେ ନଜର ପକାନ୍ତୁ। ରାଇସ୍ ମିଲ୍ ସାମ୍ନାରେ ଥିବା କ୍ରସର ମିଲ୍ରୁ ସିଧାସଳଖ ରାଇସ୍ ମିଲ୍କୁ ଧାନ ଆସୁଛି। କ୍ରସର ମିଲ୍ରେ ଚୋରା ଧାନ ଗଚ୍ଛିତ ରଖାଯାଇଛି। ଗତକାଲି ମିଲ୍ରେ ଉପଜିଲ୍ଲାପାଳ ତଦାରଖ ପାଇଁ ଯାଇଥିଲେ, ହେଲେ ସବୁ ଚୋରା ଓ ବେଆଇନ ଧାନ ସବୁ କ୍ରସର ମିଲ୍ରେ ଲୁଚାଇ ରଖିଥିଲେ। ଅଧିକାରୀ ଯିବା ପରେ କ୍ରସର ମିଲ୍ରୁ ଟ୍ରାକ୍ଟରରେ ପୁଣି ଲୋଡ୍ ହୋଇ ମିଲ୍କୁ ଯାଉଛି, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ମଣ୍ଡିରୁ ଚାଷୀଙ୍କ ଧାନ ଉଠିନଥିଲେ ବି ଜୟ ହନୁମାନ ରାଇସ୍ ମିଲ୍ କିନ୍ତୁ ଭର୍ତ୍ତି ହୋଇଗଲାଣି। ଏ ବିଷୟରେ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କ'ଣ ଉତ୍ତର ରଖୁଛନ୍ତି, ଆସନ୍ତୁ ଶୁଣିବା।
ନାଇଁ, ସେଟା ସବୁ ଗ୍ରିଭାନ୍ସରେ ପ୍ରାୟ ସେମିତି ସବୁ ଜାଗାରେ କିଛି ନା କିଛି ସେ ପ୍ରକାର ଗ୍ରିଭାନ୍ସ ଆସେ। ଡିକ୍ସିରା ପଞ୍ଚାୟତରେ ବହୁତ ସରପଞ୍ଚ ଆଉ ତାଙ୍କର ଯେତେ ସବୁ ୱାର୍ଡ଼ ମେମ୍ବର ମାନେ ଅଛନ୍ତି, ବହୁତ ଭଲ ଭାବରେ ସେମାନେ ଗୋଟେ ଅର୍ଗାନାଇଜ କରିଛନ୍ ଆଜି ଜନଶୁଣାଣି ଏବଂ ଆମର ଯେଉଁ ଲୋକସେବା ଶିବିରଟା। ଆଉ ସେଥିରେ ସିକଲ ସେଲ୍ ମାନଙ୍କର ଭତ୍ତା ପ୍ରୋଭିଜନ ସରକାର ଦେଉଛନ୍ତି, ସେଟା ପ୍ରୋଭିଜନ ସେଟା ମଧ୍ୟ ଦିଆଯିବ। NRGS related ଯେଉଁ କମ୍ପ୍ଲେନ୍ ଅଛି, ସେଟା BDO ତାଙ୍କ ଲେଭେଲରେ ଗୋଟେ ଏନକ୍ୱାରି କରିକି ଆମକୁ କହିବେ। ଯଦି କାହାର ପ୍ରାପ୍ୟ ବଞ୍ଚିଥିବ, ତାହେଲେ ଡେଫିନେଟଲି ମିଳିବ। ଦଲାଲମାନଙ୍କୁ ଡେଫିନେଟଲି ଆମେ ଏଲାଉ କରିବାନି। ଆମର ସରପ୍ରାଇଜ ସ୍କ୍ୱାଡ୍ ଯେଉଁଟା ଅଛି, ସେଟା କଣ୍ଟିନ୍ୟୁଅସଲି କାଲି ପରଦିନ ବି ଆପଣ ଦେଖିଥିବେ, ସବୁ ମଣ୍ଡିକୁ ଯାଇଥିଲେ ସେମାନେ। ଆଉ ପ୍ରାୟ ଆମର 4ଟା 5ଟା ବଡ଼ ବଡ଼ କେସ୍ ମଧ୍ୟ ଆମେ କରିଛୁ, ଯେଉଁ ଜାଗାରେ ଦଲାଲ ମାନେ ତାଙ୍କର ଗୋଡାଉନରେ ରଖୁଥିଲେ ସେ ଷ୍ଟୋର କରିକି, ସେଟା ମଧ୍ୟ କେସ୍ କରାଯାଇଛି। ଆପଣଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ଯେତେବେଳେ ବି ଆପଣମାନେ ଏମିତି ଇନଫର୍ମେସନ୍ ପାଇବେ, ଆମକୁ କନଫିଡେନ୍ସିଆଲି ଜଣାଇବେ, ସୋ that ଆମେ ବି ଷ୍ଟ୍ରିକ୍ଟ ଆକ୍ସନ୍ ନେଇପାରିବୁ। ମିଲର ଏଜେଣ୍ଟ ଆକ୍ଚୁଆଲି ମିଲର ଆମର ପଲିସି ହିସାବରେ ତାଙ୍କର ରିପ୍ରେଜେଣ୍ଟେଟିଭ ମାନେ ଧାନ କିଣିବା ସମୟରେ ରହିପାରିବେ। ପ୍ଲସ୍ DLPSC committee ଯେଉଁଟା ଅଛି, ସେଥିରେ କୁହାହେଇଛି ଏଥର ଯେ ମିଲର ମାନେ ମଣ୍ଡି ହ୍ୟାଣ୍ଡଲିଂ କରିବେ। ଯେହେତୁ ବହୁତ ସମୟରୁ ପ୍ୟାକ୍ସ ମାନଙ୍କର ତାଙ୍କର ପାଉଣା ଯେଉଁଟା ଅଛି, ସେଟା ମିଳି ନାଇପାରେ, ସରକାରଙ୍କ ତରଫରୁ ସେଟା ରିଲିଜ୍ ହେଇନି। ସେଥିପାଇଁ DLPSC ମିଟିଂରେ ଯେଉଁଥିରେ ସବୁ MLA MP ମାନେ ବି ମେମ୍ବର୍ସ ଥିଲେ, ତାକୁ ନିଷ୍ପତ୍ତି ନିଆଗଲା ଯେ ମଣ୍ଡି ହ୍ୟାଣ୍ଡଲିଂଟା ଏଥର ଆମର ମିଲର୍ସ ମାନେ କରୁଛନ୍ତି, ଯେଉଁ ମିଲରକୁ ଯେଉଁ ମଣ୍ଡି ଟ୍ୟାଗ୍ ହେଇଛି। ବଟ୍ ଯେଉଁ ଧାନ କିଣିବାଟା ପ୍ୟାକ୍ସ ହିଁ କିଣିବ, ସେଥିରେ ମିଲର୍ସ ମାନଙ୍କର କିମ୍ବା ତାଙ୍କ ରିପ୍ରେଜେଣ୍ଟେଟିଭ ମାନଙ୍କର କିଛି ସେ ନାହିଁ। ଯଦି ବି କେଉଁ ଜାଗାରେ ଆମର କଟନୀ ଛଟନୀ ଆସୁଛି, ତାହେଲେ ଡେଫିନେଟଲି ତାର ଏଗେନ୍ଷ୍ଟରେ ଆକ୍ସନ୍ ନିଆଯିବ। ବଟ୍ ଚାଷୀମାନଙ୍କୁ ବି ଅନୁରୋଧ, ସେ ତମ ତାଙ୍କ ଧାନ ସଫା କରିକି ଭଲ କ୍ୱାଲିଟିରେ ନେଇ କରିକି ଆଣିବେ।
ଜୟ ହନୁମାନ ରାଇସ୍ ମିଲ୍ରେ ଥିବା ଗଚ୍ଛିତ ଧାନ ସବୁ ଚାଷୀଙ୍କର କି? କ୍ରସର ମିଲ୍ରୁ ରାଇସ୍ ମିଲ୍କୁ ଧାନ କେମିତି ଯାଉଛି? କ୍ରସର ମିଲ୍ରେ କିଏ ରଖିଛି ଧାନ? କ୍ରସର ମିଲ୍ରୁ କିଏ ଧାନ ନେଲା? ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ରାସ୍ତା କଡ଼ରେ ଥିବା ରାଇସ୍ ମିଲ୍କୁ ଧାନ ନ ନେଇ କ୍ରସର ମିଲ୍ରେ କାହିଁକି ରଖିଥିଲେ ଧାନ? ଅଧିକାରୀ ଆସୁଥିବା ଜାଣି ଚୋରା ଧାନକୁ କ୍ରସର ମିଲ୍ରେ ଲୁଚାଇ ରଖିଥିଲେ। ତେବେ କେବେ ହେବ ତଦନ୍ତ ଆଉ କେବେ ଚାଷୀଙ୍କୁ ମିଳିବ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ସୌମ୍ୟରଞ୍ଜନ ପୁରୋହିତଙ୍କ ରିପୋର୍ଟ, ସାରିକା ନ୍ୟୁଜ୍।